ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ପୁରୀ ଆସିବା ପାଇଁ ପ୍ଲାନ୍ କରୁଛନ୍ତି। ମୁଁ ଏବେ ରିସେଣ୍ଟଲି ପୁରୀ ଆସିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ମୋତେ ପୁରୀରେ ରହି ଟିକେ ସାଇଟ୍ ସିନ୍ କରିବାର ମଧ୍ୟ ଥିଲା। ଯେମିତିକି ଯଦି ଆପଣ ପୁରୀ ଆସୁଛନ୍ତି, ଆପଣ କୋଣାର୍କ ଯାଇପାରିବେ, ଚନ୍ଦ୍ରଭାଗା ଯାଇପାରିବେ, ମା ରାମଚଣ୍ଡୀଙ୍କ ପୀଠକୁ ମଧ୍ୟ ଯାଇପାରିବେ। ତା ସହିତ ସାତପଡ଼ା, ଚିଲିକା, ଏମିତି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି। ସାଇଟ୍ ସିନ୍ ମଧ୍ୟ ଆପଣମାନେ ପୁରୀରେ 3-4 ଦିନ ରହିକରି କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣମାନେ ମଧ୍ୟ ଯଦି ପୁରୀ ଆସୁଛନ୍ତି, କେମିତି ବହୁତ ହି କମ୍ ପ୍ରାଇସ୍ରେ, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ପୁରୀକୁ ପୁରା ସୁନ୍ଦର ଭାବରେ ଏକ୍ସପ୍ଲୋର କରିପାରିବେ। ତା ସହିତ ଠାକୁରଙ୍କ ଦର୍ଶନ ମଧ୍ୟ ବହୁତ ହି କମ୍ ସମୟରେ କେମିତି ଦର୍ଶନ କରିପାରିବେ। କାହିଁକିନା ମୁଁ ପୁରୀ ବହୁତ ଥର ଆସିଛି, ତ ମୁଁ ଭାବିଲି କ୍ୟୁଁ ନା ଚାଲ ଆପଣମାନଙ୍କୁ ମଧ୍ୟ ମୁଁ ଯାହା ମୁଁ ଏକ୍ସପିରିଏନ୍ସ କଲେକ୍ଟ କରିଛି, ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନେ ଯଦି କେତେବେଳେ ଆସୁଛନ୍ତି ପୁରୀ, ଆପଣମାନଙ୍କୁ କୌଣସି ପ୍ରକାରର ଅସୁବିଧା ହେବନି। ତ ମୁଁ ଏବେ ଅଛି ବର୍ତ୍ତମାନ ହୋଟେଲ ନରେନ ପ୍ୟାଲେସ୍ରେ। ଆଣ୍ଡ ଏଇ ହୋଟେଲ ନରେନ ପ୍ୟାଲେସ୍ରେ ମୁଁ ଏବେ 3-4 ଦିନ ହେଲାଣି ଷ୍ଟେ କରିଥିଲି। ଆଉ ସେଇ 3-4 ଦିନର ଯାହା ଏକ୍ସପିରିଏନ୍ସ ମୋତେ ମିଳିଲା, ତ ମୁଁ ଭାବିଲି ଚାଲ କ୍ୟୁଁ ନା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ହୋଟେଲ ନରେନ ପ୍ୟାଲେସ୍ ମନ୍ଦିର ପାଖରୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ବିଚ୍ ପଏଣ୍ଟ ପାଖରୁ ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ହିଁ ବିଚ୍ ଅଛି, ମାନେ ମାତ୍ର 100-200 ମିଟର। ଆପଣ ଏଇ ଛାତ ଉପରେ ରହିକି ଆପଣ ସୁନ୍ଦର ବିଚ୍ ପଏଣ୍ଟର ଭ୍ୟୁ ନେଇପାରିବେ। ତା ସହିତ ଆପଣମାନେ ପୁରୀ ସିଟିର ମଧ୍ୟ ଏଇ ଉପରେ ରହିକି ଭ୍ୟୁ ନେଇପାରିବେ। ଏଇ ହୋଟେଲ ନରେନ ପ୍ୟାଲେସ୍ରେ ତିନି ପ୍ରକାର ରୁମ୍ ଆଭେଲେବଲ୍ ରହିଯାଉଛି। ଯେମିତିକି ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କୁ ମିଳିଯିବ ଷ୍ଟାଣ୍ଡାର୍ଡ଼ ରୁମ୍, ଆଉ ସେକେଣ୍ଡ ଫ୍ଲୋରରେ ଆପଣଙ୍କୁ ମିଳିଯିବ ଡିଲେକ୍ସ ରୁମ୍, ଆଣ୍ଡ ଥାର୍ଡ଼ ଫ୍ଲୋରରେ ଆପଣଙ୍କୁ ମିଳିଯିବ ସୁପର ଡିଲେକ୍ସ ରୁମ୍। ତ ଆପଣମାନେ ନିଜ ନିଜ ବଜେଟ୍ ହିସାବରେ ଆପଣ ନିଜ ନିଜର ରୁମ୍କୁ ବୁକ୍ କରିପାରିବେ। ଯେତେବେଳେ ଆପଣ ଏଇ ହୋଟେଲକୁ ବୁକିଂ କରିବେ, ପ୍ରଥମେ ଆପଣ ହୋଟେଲକୁ ଆସି ନିଜ ନିଜର ଆଇଡି କାର୍ଡ଼କୁ ଦେଖେଇକି ରୁମ୍କୁ ଚେକ୍ ଇନ୍ କରିଦେବେ। ରୁମ୍କୁ ଚେକ୍ ଇନ୍ କରିସାରିବା ପରେ ପ୍ରଥମେ ଆପଣଙ୍କୁ ବ୍ରେକଫାଷ୍ଟ ମିଳିଯିବ। ତା ସହିତ ଆପଣ ଯଦି ଚାହିଁବେ ସୁଇମିଂ ପୁଲ୍ର ମଧ୍ୟ ମଜା ନେଇପାରିବେ। ତା ସହିତ ଆପଣଙ୍କୁ 12ଟା ପରେ ଆପଣଙ୍କୁ ଲଞ୍ଚ ମିଳିଯିବ। ତା ସହିତ ଇଭିନିଂରେ 3ଟା ପରେ ଆପଣଙ୍କୁ ସ୍ନାକ୍ସ ମିଳିଯିବ। ତା ସହିତ ଆପଣଙ୍କୁ ଡିନର ମଧ୍ୟ ମିଳିଯିବ। ତ ଆଜି ଆମେ ଦେଖିବା କି ପ୍ରଥମ ଗୋଟେ ଦିନ ଯଦି ଆପଣ ଏଇ ହୋଟେଲରେ ଷ୍ଟେ କରୁଛନ୍ତି, କେଉଁ ଭଳିଆ ଆପଣଙ୍କୁ ଷ୍ଟେଟା ରହିବ, କେମିତି କ'ଣ ଏକ୍ସପିରିଏନ୍ସ ରହିବ ସେଇଟା। କାହିଁକିନା ମୁଁ 3 ଦିନ ହେଲାଣି ରହିକିରି ମୋତେ ବହୁତ ହି ସୁନ୍ଦର ପୁରା ଲକ୍ଜରିୟସ୍ ହୋଟେଲରେ ମୁଁ ଷ୍ଟେ କରିକି 3 ଦିନ ହେଲାଣି ମୋତେ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ବହୁତ ହି କମ୍ ପ୍ରାଇସ୍ରେ। ଏମିତି ନାହିଁ କି ଆପଣଙ୍କୁ ଏତେ ଭଲ ରୁମ୍, ଏତେ ହୋଟେଲ ନେଇକି ଏତେ ଭଲ ଅଧିକ ପଇସା ନେବେ, ସେମିତି କିଛି ନୁହଁ। ଆପଣଙ୍କୁ ମୁଁ ଯେଉଁ ନମ୍ବର ଦେବି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ପଚାରି ବି ପାରିବେ। ଆପଣ ନିଜେ ଥରେ ଏଠିକି ଆସିକି ଭିଜିଟ୍ ବି କରିବେ। ଯଦି ଆପଣଙ୍କୁ ରୁମ୍ ପସନ୍ଦ ଆସୁଛି, ତାହେଲେ ଆପଣ ରୁମ୍କୁ ବୁକ୍ କରିବେ। ମାତ୍ର ମନ୍ଦିର ପାଖରୁ 2 କିଲୋମିଟର ଆଣ୍ଡ ବିଚ୍ ପାଖରୁ ତ ଆପଣ ଦେଖୁଛନ୍ତି, ବିଚ୍ ମାତ୍ର 100-200 ମିଟର ଦୂର। ତ ସେଇଥିପାଇଁ ତ ଚାଲନ୍ତୁ ଆଜି ଆମେ ଦେଖିବା କି ହୋଟେଲ ନରେନ ପ୍ୟାଲେସ୍ରେ ଯଦି ଆପଣ ଗୋଟେ ଦିନ କିମ୍ବା 2 ଦିନ କିମ୍ବା କିଛି ଦିନ ଷ୍ଟେ କରୁଛନ୍ତି, ଆପଣଙ୍କର ଦିନଟା କେଉଁ ଭଳିଆ ବିତୁଛି। ପ୍ରଥମେ ଆମେ ଷ୍ଟାର୍ଟ କରିବା ସକାଳର ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟ, ଲଞ୍ଚ, ତାପରେ ଆପଣଙ୍କର ଡିନର, ସ୍ନାକ୍ସ ସବୁ ହେବ। ତା ସହିତ ସୁଇମିଂ ପୁଲ୍ର ମଧ୍ୟ ଆଜି ଆମେ ମଜା ନେବା, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଦେଖନ୍ତୁ ଆଜିର ଏପିସୋଡ଼ରେ। ସକାଳୁ ସକାଳୁ ରୁମ୍ରେ ଟିକେ ଫ୍ରେଶ୍ ହେଇସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ କରିବା ପାଇଁ ଡାଇନିଂ ଏରିଆରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଆଜିର ସକାଳର ବ୍ରେକଫାଷ୍ଟରେ ଆମକୁ କ'ଣ କ'ଣ ସବୁ ମିଳିଯାଉଛି। ଯେମିତିକି ଆମର ପୁରୀ ଅଛି, ଇଡଲି ଅଛି, ସାମ୍ବର ଅଛି, ତା ସହିତ ଆମର ତରକାରୀ ବି ଅଛି, ତା ସହିତ ଫ୍ରୁଟ୍ସ ବି ଅଛି ଆଣ୍ଡ ତା ସହିତ ଆମର ପୋହା ବି ଅଛି। ସବୁକିଛି ଏଇ ଜାଗାରେ ରହୁଛି। ବୁଫେର ମଧ୍ୟ ସିଷ୍ଟମ୍ ଅଛି। ଆପଣ ଚାହିଁଲେ ନିଜ ମନ ପସନ୍ଦର ସକାଳର ବ୍ରେକଫାଷ୍ଟ ମଧ୍ୟ କରିପାରିବେ। ଏତେ ସାରା ସାର୍ ଦେଉଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନେ ଏଠିକାର ଖାଇବା ଯେମିତି, ସର୍ଭିସ୍ ସେମିତି, ଷ୍ଟେ ବି ସେମିତି ପୁରା କମ୍ଫର୍ଟେବଲ୍ ସମସ୍ତଙ୍କୁ। ବହୁତ ହି ବଢ଼ିଆ ଲାଗୁଛି। ମୁଁ ଏବେ 3 ଦିନ ହେଲାଣି ରହୁଛି, ଲିଟରାଲି ବହୁତ ହି ବଢ଼ିଆ ଲାଗୁଛି। ଟେଷ୍ଟ ବି ପୁରା ରହୁଛି ସୁପର, କାହିଁକିନା ମୁଁ ତ ସବୁବେଳେ ଆପଣଙ୍କୁ କହୁଛି। ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ସକାଳର ସୁନ୍ଦର ବ୍ରେକଫାଷ୍ଟଟା ସାର୍ଙ୍କ ରେଷ୍ଟୁରାଣ୍ଟରେ କରିବା। ସକାଳୁ ସକାଳୁ ହୋଟେଲରେ ଗୋଟେ ସୁନ୍ଦର ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଛି ବର୍ତ୍ତମାନ ହୋଟେଲ ନରେନ ପ୍ୟାଲେସ୍ରେ ଥିବା ରୁଫ୍ ଟପ୍ ସୁଇମିଂ ପୁଲ୍ ପାଖରେ। ଆଜି ଆମେ ଏଇଠି ବହୁତ ହି ସୁନ୍ଦର ଭାବରେ ସୁଇମିଂ କରିବା। ତ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଗୋଟେ ଭ୍ୟୁ ପଏଣ୍ଟରେ ଆପଣ ସୁଇମିଂ କରିବେ, ସେଇଟା ଗୋଟେ ବହୁତ ବଢ଼ିଆ କଥା। ସାଇଡ଼୍ରେ ଅଛି ସମୁଦ୍ର ଆଣ୍ଡ ଏପଟ ସାଇଡ଼୍ ହେଉଛି ପୁରୀ ସିଟି। ତା ମଝିରେ ଆପଣ ସୁଇମିଂ କରିବେ ଛାତ ଉପରେ। ତ ଚାଲନ୍ତୁ ଆଉ ଡେରି ନକରି ଗୋଟେ ସୁଇମିଂ ପୁଲ୍ର ଗୋଟେ ସୁନ୍ଦର ସୁଇମିଂର ମଜା ନେବା। ଆମେ ତ ହୋଟେଲ ନରେନ ପ୍ୟାଲେସ୍ରେ ସକାଳର ସୁନ୍ଦର ବ୍ରେକଫାଷ୍ଟ ମଧ୍ୟ କରିଦେଲେ, ତା ସହିତ ରୁଫ୍ ଟପ୍ର ସୁଇମିଂ ପୁଲ୍ରେ ମଧ୍ୟ ବହୁତ ହି ସାରା ମଜା ନେଲେ। ଆଣ୍ଡ ମଜା ନେଇସାରିବା ପରେ ଟିକେ ରେଡ଼ି ହେଇ ଫ୍ରେଶ୍ ହେଇଯାଇ ବର୍ତ୍ତମାନ ଆମେ ପୁରୀର ଟିକେ ସାଇଟ୍ ସିନ୍ କରିବା ପାଇଁ ବାହାରିବା। ଗାଡ଼ି ମଧ୍ୟ ମୋତେ ମିଳିଯାଇଛି ସାର୍ଙ୍କର। ତ ଆପଣ ଯଦି ନିଜର ପର୍ସନାଲ୍ ଗାଡ଼ିରେ ଆସୁଛନ୍ତି, ଦେନ୍ ଓକେ। ଯଦି ନହେଲେ ଏଠି ଆପଣଙ୍କୁ ରେଣ୍ଟେଡ଼ ବି ମିଳିଯିବ। ତାହେଲେ ବି ଆପଣମାନେ ନିଜେ ନିଜର କାର୍କୁ ବୁକ୍ କରି ଆପଣ ନିଜେ ନିଜେ ସାଇଟ୍ ସିନ୍ କରିବା ପାଇଁ ମଧ୍ୟ ଯାଇପାରିବେ। ଚାଲନ୍ତୁ ଆମେ ମଧ୍ୟ ଏବେ ଗାଡ଼ିକୁ ଧରି ବାହାରିବା ପୁରୀର ଟିକେ ସାଇଟ୍ ସିନ୍ କରିବା ପାଇଁ। ଟିକେ ସାଇଟ୍ ସିନ୍ କରିବା ପାଇଁ। ଆଉ କୁଆଡ଼େ ନାହିଁ, ଟିକେ ଏପଟେ ଟିକେ ବୁଲାବୁଲି କରିକି ପଳେଇବା କଥା।
କୁଆଡ଼େ ଯିବନି ସିଆଡ଼େ? ଆଜି ପଳେଇବ?
କାଲି ଯିବା।
ଜୟ ଜଗନ୍ନାଥ। ମୋ ଭାଇକି ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ।
ମୋ ଭାଇ ଭଗବାନ ଦୟାରୁ ତାଙ୍କ ପରିବାର ସିଏ ଖୁସିରେ ରୁହନ୍ତୁ।
ଓକେ ଭାଇ, ଧନ୍ୟବାଦ।
ଜୟ ଜଗନ୍ନାଥ ଭାଇ।
ହଉ, thank you, thank you. ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା, ଆଉ କ'ଣ?
ଏଇଟା ସବୁ କିଛି। ମୋ ଭାଇ ଏତେ ଜାଗା ବହୁତ କଷ୍ଟ କରି ବହୁତ କିଛି ଇଏ କରିଛନ୍ତି, ତା ଭଗବାନ ତା ପରିବାରକୁ ଖୁସିରେ ରଖନ୍ତୁ। ଏଇଟା ହେଉଛି ବହୁତ ବଡ଼ କଥା।
ହଉ ଭାଇ, ଧନ୍ୟବାଦ।
ମୋ ଭାଇ ହେଉଛି ନିଜର ଲୋକ।
ଧନ୍ୟବାଦ।
ଭାଇକି ଭାରି ମାନେ ବହୁତ କଷ୍ଟ କରିଛ।
Thank you, thank you. ହୋଟେଲରୁ ବାହାରି ଏବେ ଆମେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ପୁରୀ ବେଳାଭୂମିରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବହୁତ ସାରା ଭକ୍ତ, ବହୁତ ସାରା ଲୋକମାନେ ଆସିକି ପୁରୀ ବେଳାଭୂମିରେ ମଜାମସ୍ତି ସବୁ କରୁଛନ୍ତି। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ, ଯଦି ଆପଣମାନେ ପୁରୀ ବେଳାଭୂମିକି ଆସୁଛନ୍ତି ଆଉ ଗାଧୋଇବା ପାଇଁ ମଧ୍ୟ ଚାହୁଁଛନ୍ତି, ସ୍ନାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବେଳାଭୂମିରେ ଟିକେ ରିସ୍କି ରହୁଛି, ବହୁତ ସାରା ଗାର୍ଡ଼ ରହୁଛନ୍ତି। ତାପରେ ବି ଆପଣ ଅଧା ମାନେ ବେଶୀ ପାଣି ଭିତରକୁ ଯିବା ପାଇଁ ଟ୍ରାଏ କରିବେନି। ଆପଣ ବେଳାଭୂମିରେ ଲୋକମାନେ ଯେଉଁଠି ଗାଧଉଛନ୍ତି, ସେଇ ଜାଗାରେ ଆପଣ ସୁଇମିଂ ମଧ୍ୟ କରିପାରିବେ, ବଟ୍ ରିସ୍କ ନେବେନି, କାହିଁକିନା ଆପଣ ଦେଖିଥିବେ ବହୁତ ସାରା ଇନସିଡେଣ୍ଟ ଏଇ ଜାଗାରେ ହେଉଛି। ତ ସେଇଥିପାଇଁ ଆପଣ ସବୁବେଳେ ସେଫଲି ଆପଣ ଆସିବେ, ନିଜ ପରିବାର ସହିତ ଏଇ ବେଳାଭୂମିରେ ମଜାମସ୍ତି କରିବେ। ତା ସହିତ ଆମେ ଠାକୁରଙ୍କ ଦର୍ଶନ ମଧ୍ୟ କରିବା, କିନ୍ତୁ ଏବେ ଟିକେ ସାଇଟ୍ ସିନ୍ କରିବା। ଦେଖିଦିଅନ୍ତୁ, ବହୁତ ସାରା ଲୋକମାନେ ଏଠି ଆସି ମଜାମସ୍ତି ସବୁ କରୁଛନ୍ତି। ଏଠି ଆପଣ ଚାହିଁଲେ କ୍ୟାମେଲ୍ ରାଇଡ୍ କରିପାରିବେ, ଜେଟ୍ ସ୍କି କରିପାରିବେ, ବୋଟିଂ କରିପାରିବେ। ଏଇଠି ଆପଣଙ୍କୁ ବହୁତ ସାରା ସୁବିଧା ମଧ୍ୟ ମିଳିଯାଉଛି। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏଇସବୁର ମଜା ନେଇପାରିବେ ପୁରୀ ବେଳାଭୂମିରେ।
आपका वीडियो मैंने बहुत बार देखा।
अच्छा।
हाँ।
कौन सा वीडियो देखे, बताओ।
आपका यूट्यूब वीडियो जो आप गया घूमने के लिए बाहर जगह, गाड़ी में, ट्रक में जो
अच्छा, ट्रक में, कार में लिफ्ट वाला।
जो देखा, पहचान मिल गया, हो गया आपका।
ओके। मैंने आप कहाँ से हो?
हम भी पुरी का रहने वाले।
अच्छा, तो उड़िया?
उड़िया।
ओ भाई, ଆମେ ବି ଓଡ଼ିଆ। चलो, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସାରା ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ପ୍ରକାଶ।
ଆପଣଙ୍କ ଘରଟା କୋଉଠି?
ଏ ମାଲି ନଳିଆ ସାହି।
ଓକେ, ମତେ ଚିହ୍ନି ପାରିଲେ?
ଆପଣ ରିଲ୍ସ କରିଛନ୍ତି।
Thank you ଭାଇ। ତମେ କୁଆଡ଼େ ପଳେଇଗଲ? ଆଚ୍ଛା, ଭାଇ ଭିଡ଼ିଓରେ ଆସିବା ପାଇଁ ଚାହୁଁନାହାନ୍ତି। ଓକେ ଭାଇ, thank you.
Thank you ଭାଇ।
ପୁରୀ ବେଳାଭୂମିରେ ନିଜର ଫ୍ୟାମିଲି ସହିତ, ସାଙ୍ଗସାଥି ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ପୁରୀର ବେଳାଭୂମିରେ ଥିବା ମାର୍କେଟକୁ ମଧ୍ୟ ଆପଣମାନେ ଟିକେ ଭିଜିଟ୍ କରିପାରିବେ। ଦେଖିପାରୁଥିବେ, ବହୁତ ସାରା ସବୁ ଶଙ୍ଖ, ଚୁଡ଼ି ସବୁ କିଛି ଏଇ ଜାଗାରେ ଆପଣଙ୍କୁ ମିଳିଯିବ। ଆପଣମାନେ ଏଇ ମାର୍କେଟକୁ ମଧ୍ୟ ନିହାତି ଭାବରେ ଭିଜିଟ୍ କରିବେ, ତାକି ଆପଣଙ୍କୁ ଏଠିକାର ଲୋକାଲ୍ ସବୁ ସାମଗ୍ରୀ ମିଳିଯିବ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଶଙ୍ଖ, ତା ସହିତ ଚୁଡ଼ି ମଧ୍ୟ, ତା ସହିତ ଡେକୋରେସନ୍ ପାଇଁ ବହୁତ ସାରା ସାମାନ ଆପଣଙ୍କୁ ଏଇ ମାର୍କେଟ ଭିତରେ ମିଳିଯିବ। ବହୁତ ବଡ଼ ମାର୍କେଟ ଏଇଠି ଅଛି। ଆପଣ ଚାହିଁଲେ ବହୁତ ହି ସୁନ୍ଦର ଭାବରେ ଏଇ ମାର୍କେଟକୁ ମଧ୍ୟ ଏକ୍ସପ୍ଲୋର କରିପାରିବେ। ତା ସହିତ ଯେଉଁ ସାମାନ ଆପଣଙ୍କୁ ଦରକାର, ସେଇ ସାମାନ ଆପଣ ନିଜେ ନିଜେ କିଣି ବି ପାରିବେ। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ବ୍ୟାଗ୍ ମଧ୍ୟ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହିତ ମାଳି, ବହୁତ ସାରା ଘରେ ଲଗେଇବା ପାଇଁ ସବୁ ସାମାନ, ଏଇସବୁ ଆପଣଙ୍କୁ ଏଇ ମାର୍କେଟ ଭିତରେ ଦେଖିବା ପାଇଁ ମିଳିଯିବ। ଦେନ୍ ଆପଣମାନେ ଏଇ ମାର୍କେଟକୁ ନିହାତି ଭାବରେ ଥରେ ଭିଜିଟ୍ କରନ୍ତୁ, ତାକି ଆପଣଙ୍କୁ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମିଳିବ ଯଦି ଆପଣ ପୁରୀ ବେଳାଭୂମିକି ଆସୁଛନ୍ତି। ତ ମୁଁ ଦେଖାଇ ଦେଉଛି, ଆପଣମାନେ ଏଇ ମାର୍କେଟଟାକୁ ଟିକେ ଦେଖିଦିଅନ୍ତୁ। ବାହାରେ ଟିକେ ବୁଲାବୁଲି କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ହୋଟେଲ ନାରାୟଣ ପ୍ୟାଲେସ୍ର ଡାଇନିଂ ଏରିଆକୁ ଆଜିର ଲଞ୍ଚଟା କରିବା ପାଇଁ। ଆଣ୍ଡ ଆପଣ ଦେଖିପାରୁଥିବେ କି ଆଜିର ଖାଇବାର ସବୁ କ'ଣ କ'ଣ ଅଛି। ତ ଆପଣମାନେ ମଧ୍ୟ ଚାହିଁଲେ ନିଜ ନିଜର ମନ ପସନ୍ଦର ଖାଇବା ଏଠି ଅର୍ଡ଼ର କରିପାରିବେ। ତା ସହିତ ଏଠି ବୁଫେ ବି ଲାଗୁଛି। ତ ଆପଣମାନେ ଯାହା ମନ ପସନ୍ଦର ଆପଣ ଅର୍ଡ଼ର କରିବେ, ଆପଣ ମଧ୍ୟ ଖାଇବେ। ତ ଚାଲନ୍ତୁ, ଆମେ ମଧ୍ୟ ଆଜିର ଲଞ୍ଚଟା ଏଠି ବସି ଶାନ୍ତିରେ ଟିକେ କରିଦେବା। ଆଜିର ଲଞ୍ଚଟା ଶାନ୍ତିରେ କରିସାରିବା ପରେ ଆମକୁ ମିଳିଯାଇଛି ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍, ତା ସହିତ ଆଇସ୍କ୍ରିମ୍। ତ ଖାଇବା ତ ଶାନ୍ତିରେ ହେଇଗଲା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ରୁମ୍କୁ ଯାଇ ଟିକେ ଶାନ୍ତିରେ ରେଷ୍ଟ କରିବା।
My name is B.K. Sarangi. My name is Prasanna Kumar Sarangi. I am the general manager of the hotel.
Okay sir, ये जो आपका होटल है, होटल नारायण पैलेस, यहाँ क्या क्या फैसिलिटी अवेलेबल है सर?
हमारे पास ये लग्जरियस रूम्स है, रेस्टोरेंट है, बैंक्वेट्स है, रूफटॉप है, स्विमिंग पूल है। So all the modern facilities at a budget price we are providing to our valued customers. We have three categories of room. We have standard AC rooms, deluxe AC rooms, and few rooms we have seaside rooms. Those are super deluxe rooms. Along with this, we have a multi-cuisine restaurant, a swimming pool, and a rooftop swimming pool. So all these facilities are catered to our valued guests who are using our property since last 18 years, and most of the guests return with a good memory, good hospitality, and they come back to us again and again. Our main USP is our repeated guests. The guests who once come to our hotel, they do not hesitate to use our property for the second time. They refer their relatives, their friends to our hotels. So this is the main database of our clientele. Besides, we get B2B agents and guests, and we are running successfully. We are providing our best standard of services. The facilities we have are very good facilities at a budget price. So people prefer to use our property. Those budgeted guests, They prefer to use our property without any hesitation.
Sir, यहाँ का लोकेशन का बारे में थोड़ा बता दीजिए।
We are located at City Road, Chakra Tirtha Road. Beach is just 300 meters away from our hotel. Jagannath Temple is 3.5 kilometers. Railway station is 1.5 kilometer. And those are coming by air, they have to come to Bhubaneswar, and Bhubaneswar airport is 65 kilometers from our hotel.
और checkout time and check in time का क्या?
Check-in time as usual in Puri is 9 a.m. and check-out time is 8 a.m. And in other periods when we do not have bookings or rooms are available, we extend the checkout time by 1 to 3 hours according to the convenience of the guests.
हो गया, 4 नाइट हम यहाँ रुके हैं। आज हमारा चेकआउट है, आज का 5वां दिन है सर।
कैसा एक्सपीरियंस रहा सर?
सर, बहुत अच्छा होटल है और बहुत अच्छे रूम्स क्वालिटी बहुत अच्छे, और सबसे अच्छी बात यहाँ पे स्टाफ इतना अच्छा है, बहुत ही कोऑपरेटिव स्टाफ है। वॉशरूम बाथरूम सबसे अच्छा है। सबसे बड़ी बात, अभी हम इतना सफ़र किए हैं, पूरे इंडिया में सफ़र किए लगभग लगभग हम लोग, तो वॉशरूम बाथरूम का दिक्कत रहता है, लेकिन यहाँ पे वॉशरूम बाथरूम और रूम्स क्वालिटी सभी चीज़ें अच्छी है और स्टाफ भी बहुत अच्छा है, वेल डन, कोऑपरेटिव।
खाना पीना कैसे?
हाँ, खाने तो बात है, खाना पीना एकदम अच्छा है, नाश्ता भी प्रॉपर समय पे एकदम बिल्कुल, नाश्ता भी अच्छा है, सब चीज़ें अच्छी है सर। सबसे बड़ी बात तो ये होटल का कॉस्ट जो है, तो इतने कम कॉस्ट में इतना अच्छा होटल मिलना ये बहुत बड़ी बात है। और अभी हम हमारे तरफ भी जब हम जाएंगे रिटर्न तो हमारे लोगों को भी बोलेंगे होटल नरेंद्र पैलेस के बारे में कि यहाँ पे कम कॉस्ट में अच्छी सुविधा भी मिल रही है और अच्छा होटल है।
ଦିନବେଳେ ଆମେ ପୁରୀର ସାଇଟ୍ ସିନ୍ କରିସାରିବା ପରେ ଆମେ ଆସି ପହଞ୍ଚିଯାଇଥିଲେ ହୋଟେଲ ନରେନ ପ୍ୟାଲେସ୍ ପାଖକୁ। ଆଣ୍ଡ ଏଠାରେ ଆସିବା ପରେ ଆମେ ଲଞ୍ଚ କରିଦେଇଥିଲେ। ଆଣ୍ଡ ଲଞ୍ଚ କରିସାରିବା ପରେ କିଛି ସମୟ ଆମେ ରେଷ୍ଟ ନେଇଯାଇଥିଲେ, ତ ମୁଁ ଆପଣଙ୍କୁ ତ ଦେଖାଇଥିଲି। ତାପରେ ବର୍ତ୍ତମାନ ଏବେ ଆମେ ବାହାରିବା ପୁରୀର ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, କାହିଁକିନା ଆମେ କିଛି ଜାଗାକୁ ଛାଡ଼ିଛନ୍ତି। ଟାଇମ୍ ହେଇଛି ବର୍ତ୍ତମାନ 7ଟା, ବହୁତ ସମୟ ଆମେ ରେଷ୍ଟ ନେଇଗଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ଗାଡ଼ିକୁ ଧରିବା, ପୁଣି ଥରେ ଆମେ ବାହାରିବା ପୁରୀର ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ହୋଟେଲରୁ ବାହାରି ସିଧା ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଏବେ ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଭିତରକୁ ଯିବା, କାହିଁକିନା ଲାଇଫ୍ରେ ଆପଣଙ୍କ ପାଖରେ ଯାହା ବି ଥାଉ, ଶେଷରେ ଆପଣଙ୍କୁ ଏଇ ଜାଗାକୁ ହିଁ ଆସିବା ପାଇଁ ପଡ଼ିବ। ନା ଆପଣଙ୍କ ପାଖରେ ସେତେବେଳେ ଆପଣଙ୍କର ଗାଡ଼ି କାମ ଦେବ, ନା ଆପଣ ସେତେବେଳେ ପଇସା କାମ ଦେବ, କିଛି କାମ ଦେବନି। ତ ସେଇଥିପାଇଁ ଲାଇଫ୍ରେ କେବେ ଗର୍ବ ଅହଙ୍କାର କେବେ କିଛି କରନ୍ତୁ ନାହିଁ। ଲାଇଫ୍ରେ ଯେମିତି ଅଛନ୍ତି, ଯାହା ବି ଅଛନ୍ତି, ସବୁବେଳେ ଖୁସିରେ ରହିବା ପାଇଁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ଆମେ ମଧ୍ୟ ଟିକେ ସ୍ୱର୍ଗଦ୍ୱାର ଭିତରକୁ ଯିବା, କାହିଁକିନା ମୁଁ ଆପଣଙ୍କୁ କହିଲି କି ମୁଁ 3 ଦିନ ହେଲାଣି ଆସି ପୁରୀରେ ଷ୍ଟେ କରିଥିଲି। ପ୍ରଥମ ଦିନରେ ଯଦି ଆପଣମାନେ ଆସୁଛନ୍ତି, ପ୍ରଥମ ଦିନରେ ଆପଣ ଟିକେ ଦିନବେଳେ ଯେତେବେଳେ ହୋଟେଲ ଚେକ୍ ଇନ୍ କରିବେ, ହୋଟେଲ ଚେକ୍ ଇନ୍ କରିସାରିବା ପରେ ଟିକେ ଫ୍ରେଶ୍ ହେଇସାରିବା ପରେ ଟିକେ ସାଇଟ୍ ସିନ୍ କରିବା ପାଇଁ ବାହାରି ଯିବେ। ଆଣ୍ଡ ସାଇଟ୍ ସିନ୍ କରିବା ପରେ ଆପଣ ତ ଲଞ୍ଚ କରିଦେଲେ, ଲଞ୍ଚ କରିସାରିବା ପରେ କ'ଣ କରିବେ? ଇଭିନିଂରେ ମଧ୍ୟ ଟିକେ ସାଇଟ୍ ସିନ୍ କରିବେ। ତାପରେ ଟ୍ରାଏ କରିବେ କି ଇଭିନିଂରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବେ, କାହିଁକିନା ଯଦି ଆପଣ ସନ୍ଧ୍ୟାବେଳେ ଯାଉଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ସେତେବେଳେ ଆପଣ କମ୍ ଭିଡ଼ ଭିତରେ, ମାନେ ଅଳ୍ପ ସମୟ 2-3 ଘଣ୍ଟା ଭିତରେ ଆପଣ ଠାକୁରଙ୍କ ଦର୍ଶନ କରିପାରିବେ, ମାତ୍ର 2-3 ଘଣ୍ଟା ଭିତରେ। ତ ସବୁବେଳେ ଟ୍ରାଏ କରିବେ ଇଭିନିଂ 6ଟା କିମ୍ବା 8ଟା ପରେ ଆପଣ ଲାଇନ୍ରେ ଲାଗିବେ, ଲାଇନ୍ରେ ଲାଗିକିରି ଠାକୁରଙ୍କ ଦର୍ଶନ କରିଦେବେ। ତ ପ୍ରଥମ ଦିନରେ ଆପଣ ଠାକୁରଙ୍କ ଦର୍ଶନ କରିଦେଲେ, ସେକେଣ୍ଡ ଦିନ ଆପଣ ପୁରା ଫ୍ରି ରହିଯାଉଛନ୍ତି। ତ ସେକେଣ୍ଡ ଦିନରେ କ'ଣ ଆପଣମାନେ କରିବେ ନା ସାଇଟ୍ ସିନ୍ କରିବା ପାଇଁ ଚାହିଁପାରିବେ। ଏଇ ପାଖରେ ଆପଣଙ୍କୁ ମୁଁ କହିଲି ଯେମିତି ଆପଣଙ୍କର କୋଣାର୍କ ରହୁଛି, ଚନ୍ଦ୍ରଭାଗା ରହୁଛି, ତା ସହିତ ରାମଚଣ୍ଡୀଙ୍କ ପୀଠ ରହୁଛି, ବହୁତ ସାରା ବିଚେସ୍ ମଧ୍ୟ ରହୁଛି, ଗୋଲ୍ଡେନ୍ ବିଚ୍, ତା ସହିତ ଆମର ଏଇଠି ବ୍ଲୁ ଫ୍ଲାଗ୍ ବିଚ୍, ଏମିତି ବହୁତ ସାରା ବିଚ୍ ରହୁଛି। ଆପଣ ସେସବୁ ମଧ୍ୟ କଭର୍ କରିପାରିବେ। ତ ଆପଣ ଯଦି ପୁରୀ ପାଇଁ 3 ଦିନିଆ ପ୍ଲାନ୍ କରୁଛନ୍ତି, ଦେନ୍ ଏଇ ଆଇଟେନେରୀଟା ସବୁଠୁ ବେଷ୍ଟ ହେବ। ପ୍ରଥମ ଦିନରେ ଆପଣ ସାଇଟ୍ ସିନ୍ କଲେ, ତା ସହିତ ଠାକୁରଙ୍କ ଦର୍ଶନ କଲେ। ଆଣ୍ଡ ସେକେଣ୍ଡ ଦିନରେ ଆପଣମାନେ ଯଦି ଚାହିଁଲେ ଲୋକାଲ୍ ସାଇଟ୍ ସିନ୍ ମଧ୍ୟ, ଯେମିତି କୋଣାର୍କ ହେଲା, ଚିଲିକା ହେଲା, ଲାଇକ୍ ଏଇ ଆଖପାଖ ବୁଲି ସାରିବେ। ଆଣ୍ଡ ଥାର୍ଡ଼ ଦିନରେ ଆପଣ ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିସାରିବା ପରେ ହୋଟେଲରୁ ଚେକ୍ ଆଉଟ୍ କରିବେ। ତ ସେଇ ସବୁ ଯିବା ପୂର୍ବରୁ, ଚେକ୍ ଆଉଟ୍ କରିବା ପୂର୍ବରୁ ଆପଣ ଯେମିତି ହେଲେ ବିଚ୍ ସାଇଡ଼କୁ ଆସିକିରି ସ୍ୱର୍ଗଦ୍ୱାରକୁ ନିହାତି ଭାବରେ ଭିଜିଟ୍ କରିବେ। କାହିଁକିନା ଏଇଠି ଯେତେବେଳେ ଆପଣ ସ୍ୱର୍ଗଦ୍ୱାର ଭିତରକୁ ଆସିବେ, ସେତେବେଳେ ଆପଣମାନେ ଜାଣିପାରିବେ କି ଲାଇଫଟା ଆକ୍ଚୁଆଲି କ'ଣ। ହେଲେ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ ଭାଇ।
ଆପଣଙ୍କ ଘରଟା କେଉଁଠି ଭାଇ?
ଆମରଟା ଭାଇ ବାଲେଶ୍ୱର।
ଆଚ୍ଛା, ଏବେ ଠାକୁରଙ୍କ ଦର୍ଶନ ହେଇଗଲାଣି?
ଆଜ୍ଞା, ନିହାତି।
କେତେ ଦିନ ହେଲାଣି ପୁରୀ ଆସିଛନ୍ତି?
ଆମେ 2-3 ଦିନ ହେଲାଣି ପୁରୀର ଏକ୍ସପିରିଏନ୍ସ ବହୁତ ଭଲ ରହିଥିଲା।
2 ଦିନ ହେଲାଣି। କେମିତି କ'ଣ ଥିଲା ପୁରୀର ଏକ୍ସପିରିଏନ୍ସ?
ତ ସମସ୍ତେ ଆସନ୍ତୁ ପୁରୀ ଆଉ ଜଗନ୍ନାଥଙ୍କୁ ଦେଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ବହୁତ ବଢ଼ିଆ ଜାଗା, ଆସନ୍ତୁ ସମସ୍ତେ।
ଓକେ ଭାଇ, thank you so much. ଆପଣମାନଙ୍କର ସପୋର୍ଟ ମିଳୁଛି, ଭଲ ପାଇବା ମିଳୁଛି, ବହୁତ ବଡ଼ କଥା। ଆଣ୍ଡ ସେତିକି ଭିତରେ ଆମର ପୁଣି ଥରେ ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇ, thank you so much. And ଆଜି ଆମେ ପୁରୀକୁ ସିଙ୍ଗଲ ଏକ୍ସପ୍ଲୋର କରୁନାହାନ୍ତି, ଆମ ସହିତ ଭାଇ ଅଛନ୍ତି। ଭାଇ, ସ୍ୱର୍ଗଦ୍ୱାର ବିଷୟରେ କ'ଣ ଟିକେ କୁହନ୍ତୁ।
କ'ଣ କହିବି ଭାଇ, ଯେ ତମ ପାଖରେ ଯେତେ ଧନ ସମ୍ପତ୍ତି ଯାହା ବି ଥାଉ, ତମେ ଏଇ ଜାଗାକୁ ଆସିବ, କିଛି ଆଉ ଦରକାର ନାହିଁ।
ତ ସେଇଥିପାଇଁ ଲାଇଫରେ କେବେ ଗର୍ବ ଅହଙ୍କାର କରନ୍ତୁ ନାହିଁ।
ଶାନ୍ତି ଶାନ୍ତି ଯଦି ପ୍ରକୃତ ଶାନ୍ତି ପାଇବାର ଅଛି, ସ୍ୱର୍ଗଦ୍ୱାର ଆସ। ଭାଇ, ସବୁ ଦେଖ, ତାପରେ ଶାନ୍ତି ଏମିତି ଲାଗିବ, ଆମେ କିଛି କହିପାରୁନୁ।
ଆସନ୍ତୁ, କିଛି ସମୟ ବସନ୍ତୁ। ତ ଆମେ ଏବେ ଭିତରକୁ ଯିବା। ସବୁ ପାପ ଅହଙ୍କାର ଏଇ ଆମ ପାଖରେ ଯାହା କିଛି ଅଛି, ସେଇ ସବୁ ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଏଇ ସିଡ଼ିରୁ ବାହାର କରିକି ଯିବା ପାଇଁ ପଡ଼ିବ। ସିଡ଼ି ସେପଟ ଗଲା ପରେ ଆପଣଙ୍କ ପାଖରେ ଭାବିବେ କି ଆମ ପାଖରେ ଆଉ କିଛି ନାହିଁ। ଠିକ୍ ଅଛି, ତ ଦେଖିଦିଅନ୍ତୁ। ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟର କରିବା। ଆମେ ଏବେ ସ୍ୱର୍ଗଦ୍ୱାର ଭିତରକୁ ଯାଉଥିଲୁ ଆଣ୍ଡ ଯିବା ରାସ୍ତାରେ ଆଉ କିଛି ଭାଇମାନେ ଆମକୁ ଦେଖାଗଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆପଣଙ୍କ ଘରଟା?
ବ୍ରହ୍ମପୁର, ବାସୁଦେବପୁର।
ବାସୁଦେବପୁର।
ହଁ।
ଭାଇ, ଚିହ୍ନି ପାରିଲେ ମୋତେ?
ହଁ ଭାଇ।
କ'ଣ କହିବା ପାଇଁ ଚାହିଁବେ?
ଫଲୋ କରିଛୁ ଭାଇ, ଆଉ ଚିହ୍ନି ଭାଇ। ବହୁତ ଦିନ ହେଲା ତମକୁ ମିଟ୍ କରିବେ ବୋଲି ଭାବୁଥିଲୁ, ଆଜି ସେ ସୁଯୋଗଟା ମିଳିଯାଇଛି ଭାଇ। ବହୁତ ଖୁସି ଲାଗିଲା ତମ ସହିତ ମିଶିକି।
ଯାଅ ଭାଇ, ମୋତେ ବି ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କର ବହୁତ ସାରା ସପୋର୍ଟ ମିଳୁଛି, ଯେଉଁ ଜାଗାକୁ ଗଲେ ବି ଭାଇମାନଙ୍କର ସପୋର୍ଟ ମିଳୁଛି। ଆଉ କ'ଣ ଦରକାର ଲାଇଫ୍ରେ? ଯାହା ବି କର, ଯେମିତି ବି କର, ସବୁବେଳେ ଖୁସିରେ ରହିବା ପାଇଁ ଟ୍ରାଏ କର, ଲୋକଙ୍କୁ ମଧ୍ୟ ଖୁସି କରିବା ପାଇଁ ଟ୍ରାଏ କର। ଆଉ ସ୍ୱର୍ଗଦ୍ୱାରକୁ ଯାଇଥିଲ, କେମିତି କ'ଣ ଫିଲ୍ ଲାଗିଲା?
ଭାଇ, ବହୁତ ମାନେ ଜଣଙ୍କର ସିଏ ମାନେ ତାଙ୍କର ଫ୍ୟାମିଲି ମ୍ୟାଟରଟା ଜଣେ କହିଲେ, ବହୁତ ଦୁଃଖ ଲାଗିଲା।
ଦୁଃଖ ଲାଗିଲା, ଦୁଃଖ ଲାଗିଲା ଆଜି ଯୋଉ ପ୍ରକାର
ତ ଲାଇଫ୍ରେ କିଛି ବି କର, କିନ୍ତୁ ସ୍ୱର୍ଗଦ୍ୱାରରେ ସବୁ ସମାନ।
ହଁ।
ଲାଇଫ୍ରେ ପଇସା, ଧନ ସମ୍ପତ୍ତି ସବୁ ମାଟିରେ।
ସବୁ ସମାନ। ହଁ ଭାଇ।
ଏଇ ଜାଗାରେ ଠାକୁରଙ୍କ ଦର୍ଶନ ହେଇଗଲାଣି?
ହଁ।
କେତେ ସମୟ ଲାଗିଲା ଦର୍ଶନ ପାଇଁ?
ଦର୍ଶନ ପାଇଁ ମିନିମମ୍ ଘଣ୍ଟା ଲାଗିଯିବ।
କେତେଟାରେ ଯାଇଥିଲେ ଦର୍ଶନ ପାଇଁ?
ଆମେ 3ଟାରେ ଯାଇଥିଲୁ।
ଦିନ 3ଟାରେ?
ହଁ।
ଘଣ୍ଟାଟି ଭିତରେ ହେଇଗଲା?
ହଁ।
ତାମାନେ ଭାଇଙ୍କର ଭାଗ୍ୟ ବହୁତ ବଢ଼ିଆ, ବହୁତ ହି କମ୍ ସମୟ ଭିତରେ ଦର୍ଶନ କରିଦେଲେ।
ହଁ ଭାଇ।
ଓକେ, ତ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଭାଇକୁ ଫଲୋ କର, ବହୁତ ମାତ୍ରାରେ ସପୋର୍ଟ କର, ଭିଡ଼ିଓ ଗୁଡ଼ା ପୁରା ସେୟାର କର।
Okay, thank you. Jay Jagannath.
Jay
ଜୟ ଜଗନ୍ନାଥ। ଏବେ ଆମେ ଯାଇଥିଲେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଭିତରକୁ ଆଣ୍ଡ ସ୍ୱର୍ଗଦ୍ୱାର ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଲାଉଡ୍ ନଥିଲା, ତ ସେଇଥିପାଇଁ ଆମେ ବେଶୀ କିଛି ସୁଟ୍ କରିପାରିଲେନି। କିନ୍ତୁ ଆପଣ ଦେଖିଲେ, ଆମେ ବିନା ପଇସାରେ ଯାତ୍ରା କରୁଥିଲେ, 20ଟା ଷ୍ଟେଟ୍ କଭର କଲେ, ବହୁତ ସାରା ମନ୍ଦିର ଗଲେ, ବହୁତ ସାରା ଜାଗା ବୁଲିଲେ, ବହୁତ ସାରା ତୀର୍ଥସ୍ଥଳୀକୁ ମଧ୍ୟ ଗଲେ, ଗଙ୍ଗାରେ ଗାଧେଇଲେ, ଯମୁନାରେ ଗାଧେଇଲେ, କାବେରୀରେ, ଏମିତି ବହୁତ ସାରା ଜାଗାରେ ଆମେ ବୁଲାବୁଲି କଲେ, ବହୁତ ସାରା ଜାଗାରେ ଠାକୁରଙ୍କ ଦର୍ଶନ ମଧ୍ୟ କଲେ। ଆଣ୍ଡ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ ଆସିଲେ, ପହଞ୍ଚିଲେ ପୁରୀ। ଆଣ୍ଡ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଆମେ ସର୍ବଶେଷରେ ଆସି ପହଞ୍ଚିଲେ ସ୍ୱର୍ଗଦ୍ୱାରରେ। ତ ଏଇଠି ତ ଆପଣମାନେ ଗୋଟେ ଜିନିଷ ଭାବି ଦିଅନ୍ତୁ କି ଲାଇଫ୍ରେ ଆପଣ ଯେତେ ଯାହା କରନ୍ତୁ, ରୋଜଗାର କରନ୍ତୁ କିମ୍ବା କିଛି ବି କରନ୍ତୁ, ଆପଣଙ୍କର ସବୁ ଶେଷରେ ଆପଣଙ୍କୁ ଏଇ ଜାଗାରେ ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବି, ସବୁବେଳେ ଖୁସିରେ ରୁହନ୍ତୁ, ଯେମିତି ଅଛନ୍ତି, ଯାହା ବି ଅଛନ୍ତି, ସବୁବେଳେ ଖୁସିରେ ରହିବା ପାଇଁ ଟ୍ରାଏ କରନ୍ତୁ। କାହିଁକିନା ଆଜିର ଜୀବନ କାଲିକି ନାହିଁ। ଆଜି ଆମେ କେମିତି ଅଛନ୍ତି, କାଲି ଆମର କିଛି ବି ହେଇପାରେ। ଆଉ ଆଜିକାଲି ତ ଆପଣ ଗୋଟେ ଏମିତି ହେଲାଣି, ଟିକେ ଟିକେ କଥାରେ କିଏ ଲୋକ କାହାକୁ ମାରି ଦେଉଛନ୍ତି, କିଏ କାହାକୁ ହାଣି ଦେଉଛି, ଲାଇକ୍ ଏଇଭଳିଆ। ଏଇଟା ଗୋଟେ କଳିଯୁଗ ଟାଇପ୍ର ହେଇଗଲାଣି। ଲୋକମାନେ ମାନେ ନିଜ ଜୀବନଟା କେତେବେଳେ ଯିବ ଆମେ ନିଜେ ଜାଣିନାହାନ୍ତି, ତାପରେ ମଧ୍ୟ ଲୋକଙ୍କୁ, ଅନ୍ୟ ଲୋକଙ୍କୁ ମାରିବା ପାଇଁ ଲୋକ ଭାବନ୍ତି କି ଆମେ ୟାକୁ ଆଜି ମାରିଦେବା, ମୋ ପାଖରେ ଆଜି ପାୱାର ଅଛି, ଲାଇକ୍ ସେଇଭଳିଆ। ତ ସବୁବେଳେ ଟ୍ରାଏ କରନ୍ତୁ କେବେବେଳେ ଖୁସିରେ ରହିବା ପାଇଁ, କାହିଁକିନା କେତେବେଳେ କିଛି ବି ହେଇପାରେ। ଆପଣ ଦେଖିଲେ, ଆମର ପ୍ଲାନ୍ ନଥିଲା ପୁରୀ ଆସିବା ପାଇଁ, ଦିଲ୍ଲୀରେ ଥିଲେ, ବୈଷ୍ଣୋ ଦେବୀରେ ମାତା ଦର୍ଶନ କଲା ପରେ ଆମର ପ୍ଲାନ୍ ଥିଲା ବୃନ୍ଦାବନ ଯିବା ପାଇଁ। କିନ୍ତୁ ହଠାତ୍ କିନା ମୋତେ ଟିକେଟ୍ କାଟିବା ପାଇଁ ମୁଁ ଲାଇନ୍ରେ ବି ଥିଲି, କିନ୍ତୁ ତାପରେ ବି ମୋତେ ଲାଗିଲାନି କି ବୃନ୍ଦାବନ ଯିବା ପାଇଁ। ମୁଁ କହିଲି ନାଇଁ, ଚାଲ ଆମେ ପୁରୀ ଯିବା। ତ ପୁରୀ ଆସିଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ମୁଁ ଶେଷରେ ଆସି ପହଞ୍ଚିଲି କେଉଁଠି ନା ସ୍ୱର୍ଗଦ୍ୱାରରେ। ତ ଏଇଠୁ ଆପଣମାନେ ଗୋଟେ ଜିନିଷ ଶିଖିପାରୁଥିବେ, ଯଦି ଆପଣ କିଛି ବି କରନ୍ତୁ, ଯାହା ବି କରନ୍ତୁ, ପଇସା ରୋଜଗାର କରନ୍ତୁ, ଇଜ୍ଜତ କମାନ୍ତୁ, ସବୁ କମାନ୍ତୁ, ସବୁବେଳେ ଖୁସିରେ ରହିବା ପାଇଁ ଟ୍ରାଏ କରନ୍ତୁ। ତା ସହିତ ଲୋକମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରଖିବା ପାଇଁ ଟ୍ରାଏ କରିଦିଅନ୍ତୁ, କାହିଁକିନା ଆଜି ପଇସା ଯଦି ଆପଣ କମାଉଛନ୍ତି, ପଇସାଟା ସେତେବେଳେ କାମ ଦେବନି, କିନ୍ତୁ ଆପଣ ଭଲ ପାଇବା ଯଦି ଲୋକମାନଙ୍କର ଥିବ, ସେଇ ଟାଇମ୍ରେ ଆପଣଙ୍କୁ ବହୁତ ସାରା ଲୋକ କହିବେ କି ଯଦି ଆପଣ ଏଇ ସ୍ୱର୍ଗଦ୍ୱାରରୁ ଯେତେବେଳେ ମର ଶରୀର ହେଇକି ଆସିବେ, ଲୋକ ଯଦି ଆପଣ ଭଲ କାମ କିଛି କରିଥିବେ, ଲୋକ କିଛି କହିବେ କି ହଁ ୟାର, ଏ ଲୋକଟା କିଛି ଗୋଟେ ଭଲ କାମ କରିଥିଲା। କିନ୍ତୁ ଯଦି ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ମଧ୍ୟ ଥିବ, ବହୁତ ଭଲ ସବୁ କିଛି ଠିକ୍ ଥିବ, କିନ୍ତୁ ଆପଣଙ୍କର ଯଦି ମାଇଣ୍ଡ ସେଟ୍ ଭଲ ନଥିବ, ବ୍ୟବହାର ଭଲ ନଥିବ, ଲୋକ ସେଇଠି ଆପଣଙ୍କୁ ଗାଳି କରିବେ। ତ ସେତେବେଳେ ଆପଣଙ୍କର କ'ଣ ହେବ ନା କୌଣସି ଧନ ସମ୍ପତ୍ତି କିଛି କାମ ଆସିବ ନା ଆପଣଙ୍କୁ କୌଣସି ରେସପେକ୍ଟ ମିଳିବ। ତ ସେଇଥିପାଇଁ ପଇସା କମ୍ ରୋଜଗାର କରନ୍ତୁ, ଚଳିବ, ବଟ୍ ତା ସହିତ ରେସପେକ୍ଟ ମଧ୍ୟ କମାନ୍ତୁ, ନିଜର ଇଜ୍ଜତ ମଧ୍ୟ ବଢ଼ାନ୍ତୁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରଖନ୍ତୁ। ମୁଁ କହୁନି କି ପଇସା କମାଇବା ଦରକାର ନୁହଁ, ପଇସା ବି ଆଜିକାଲି ଟାଇମ୍ରେ ବଞ୍ଚିବା ପାଇଁ ତ ପଇସା ବହୁତ ଜରୁରୀ। ପଇସା କମାଇବା ସହିତ ଲୋକଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରଖନ୍ତୁ, ଦିଲବାଲା ହେଇଥିବା ଦରକାର। ଆଉ ଏମିତି ନାହିଁ କି ଆପଣ କୋଟି କୋଟି ପତି ହେଇଥିବେ, ଗର୍ବ ଅହଙ୍କାର, ଗର୍ବ ଅହଙ୍କାର ନିଜ ପାଇଁ ଭାଇ, କାହିଁକିନା କିଛି ଦିନ ହେଲା ପରେ ଏଇ ଜାଗାକୁ ଯେତେବେଳେ ଆସିବେ, ଏଇ ସିଡ଼ି ଯେତେବେଳେ ଚଢ଼ିବେ, କୌଣସି ନିଜ ଦେଖନ୍ତୁ, ନିଜ ବାପାଙ୍କୁ ଲୋକ ଯଦି ଏଇଠି ମରିଗଲା ପରେ 15 ଦିନ ପରେ ସମସ୍ତେ ଭୁଲିଯାଆନ୍ତି, ନିଜ ଭାଇଙ୍କୁ ଭୁଲିଯାଆନ୍ତି। ତ ଏଥିରେ ଆଉ ଅଧିକ ଗର୍ବ ଅହଙ୍କାର କରିବା କ'ଣ ଦରକାର? ବାସ୍ ଯେମିତି ଅଛନ୍ତି, ଯେଉଁଠି ବି ଅଛନ୍ତି, ବାସ୍ ଖୁସିରେ ରୁହନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି। ଆଣ୍ଡ ଆପଣ ତ ଦେଖିଲେ, ଆମେ ବହୁତ ସାରା ଜାଗାକୁ ବୁଲାବୁଲି କଲା ପରେ ଫାଇନାଲି ଆସି ପହଞ୍ଚିଗଲେ କେଉଁଠି ନା ସ୍ୱର୍ଗଦ୍ୱାରରେ। ଆମେ ସ୍ୱର୍ଗଦ୍ୱାରରୁ ଜଷ୍ଟ ବାହାରୁଛନ୍ତି, ଆମକୁ ଆଉ କିଛି ଭାଇମାନେ ମଧ୍ୟ ଦେଖାଗଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘରଟା?
ଖୋର୍ଦ୍ଧା ଭାଇ।
ଓକେ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ ମୋତେ ଏତେ ସାରା ସପୋର୍ଟ ଦେଉଛନ୍ତି। ଭାଇ, କ'ଣ କହିବା ପାଇଁ ଚାହିଁବ?
ମୁଁ କହିବାକୁ ଚାହୁଁଛି, ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ। ଭାଇଙ୍କ ଚ୍ୟାନେଲକି ଆଗକୁ ଯିବାକୁ ଚାହୁଁଛି ବି। ଭାଇ ଅଲ୍ ଓଡ଼ିଶା ମାନେ ଇଏରେ କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ତାଙ୍କୁ ଟିକେ ସାହାଯ୍ୟ ମିଳୁ। ଲାଇକ୍ ଆଣ୍ଡ କମେଣ୍ଟ ସେୟାର।
ଭାଇ, ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବାକୁ ଚାହିଁବି ଯେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
ଠାକୁରଙ୍କ ଦର୍ଶନ ହେଇଗଲାଣି?
ହେଇନି, କରିବେ ଏବେ ଆଉ।
ଓକେ, ଆପଣ ଆଜି ହିଁ ପୁରୀ ଆସିଲେ, କେମିତି କ'ଣ ଲାଗିଲା?
ଭଲ ଏକ୍ସପିରିଏନ୍ସ, ଭଲ ରହିଲା।
ଓକେ ଭାଇ, ଜୟ।
ମିସ୍ ହେଇଯାଇଥିଲା, ଟ୍ରେନ୍ ମିସ୍ ହେଇକି ବସ୍ ଧରିକି।
ଭାଇ, ଯେତେବେଳେ ଜଗାର ଡୋରି ଲାଗେ ସେତେବେଳେ ଟ୍ରେନ୍ ମିସ୍ ହଉ କିମ୍ବା କାର ମିସ୍ ହଉ, ଯେମିତି ହଉଛି ହଉ,
ଆମର ମାନେ ପ୍ଲାନିଂ ନଥିଲା ଆସିବା ପାଇଁ। ସକାଳୁ ପିଲା କହିଲେ ଯେ ଆସିବା ପାଇଁ, ଆସିଲୁ।
ସେଇଟା ଠିକ କଥା। ଲୋକ ଯୋଉ କୁହନ୍ତି ନା କି ଯୋଉ ପର୍ଯ୍ୟନ୍ତ ଡୋରି ଲାଗେନି ସେଇ ପର୍ଯ୍ୟନ୍ତ କାହାର ବି ପ୍ଲାନ୍ ହୁଏନି, ଆଉ ଯୋଉ ଦିନ ଡୋରି ଲାଗେ ସେଇଦିନ ଅନପ୍ଲାନେଟରେ ପୁରା ସମସ୍ତେ ଆସିକି ପହଞ୍ଚାନ୍ତି। ଅନପ୍ଲାନରେ ଆସିକି ସମସ୍ତେ ପହଞ୍ଚାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଓକେ ଭାଇ, ଧନ୍ୟବାଦ। ଭାଇ, ଆପଣମାନେ ଏବେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏବେ ଏମ୍ ଫ୍ରେଶ୍ ପାଖରେ ଅଛି, ଯେଉଁଟାକି ସ୍ୱର୍ଗଦ୍ୱାରକୁ ଲାଗିକିରି ଏଇଠି ଅଛି। ଆଉ ଏଇ ଏମ୍ ଫ୍ରେଶ୍ଟା କ'ଣ ଆମେ ଭାଇଙ୍କ ଠାରୁ ବୁଝିବା, କାହିଁକିନା ମୁଁ ବି ଜାଣିନଥିଲି ଏଇ ଏମ୍ ଫ୍ରେଶ୍ଟା କ'ଣ। ମୋତେ ଭାଇ ପର୍ସନାଲି ଦେଖାହେଲେ, ଭାଇ ମଧ୍ୟ ଆମର ଭିଡ଼ିଓସ୍ ଦେଖନ୍ତି। ଭାଇ, ମୋତେ ଚିହ୍ନି ପାରିଲେ?
ନିଶ୍ଚିତ ନିଶ୍ଚିତ ଭାଇ, ମୁଁ ସବୁବେଳେ ବି ଦେଖେ ଅଲ୍ ଓଭର ଇଣ୍ଡିଆ। ଆପଣ ଯେମିତିକି ୱିଦାଉଟ୍ ମନି ଟ୍ରାଭେଲ୍ କରନ୍ତି, ଆମର ଓଡ଼ିଶାର ଗୋଟେ ପିଲା ୱିଦାଉଟ୍ ମନିରେ ଯାଇକିରି ଅଲ୍ ଓଭର ଇଣ୍ଡିଆ ଟ୍ରାଭେଲ୍ କରିକି ଆସୁଛନ୍ତି, ଦେଖିକି ବହୁତ ଖୁସି ବି ଲାଗେ।
ତ ଭାଇଙ୍କ ସହିତ ମିଶିଲା ପରେ ମୁଁ ଜାଣିଲି କି ଭାଇ ଏଇଠିକାର, ଆପଣ ଏଇଠିକାର କ'ଣ ଅଛନ୍ତି?
ମୁଁ ପ୍ରୋଜେକ୍ଟ କୋଅର୍ଡିନେଟର ଅଛି ଆଜ୍ଞା।
ଓକେ, ତ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆମେ ଏବେ ଜାଣିବା ପାଇଁ ଚାହିଁବା କି ସ୍ୱର୍ଗଦ୍ୱାରକୁ ଲାଗିକିରି ଥିବା ଏମ୍ ଫ୍ରେଶ୍ରେ କ'ଣ କ'ଣ ଫେସିଲିଟି ମିଳୁଛି ଆଣ୍ଡ ଏଇ ଏମ୍ ଫ୍ରେଶ୍ କ'ଣ। ସାର୍, ଏଇ ଯେଉଁ ଏମ୍ ଫ୍ରେଶ୍ଟା ଅଛି ଏଇଟା ଆକ୍ଚୁଆଲି କ'ଣ?
ଏଇଟା ହେଉଛି ଆମର ମ୍ୟାଗ୍ନେଟ୍ କନେକ୍ଟ ଭେଣ୍ଟୋର ପ୍ରାଇଭେଟ୍ ଲିମିଟେଡ୍, ଯାହାର କି ଗୋଟେ ପାର୍ଟ ରହୁଛି ଏମ୍ ମିଡ଼ିଆ ଆଣ୍ଡ ଏମ୍ ଫ୍ରେଶ୍। ଏମ୍ ଫ୍ରେଶ୍ରେ ଆପଣ ଯେମିତି ଟଏଲେଟ୍ ହଉ, ଲକର୍ ସିଷ୍ଟମ୍ ହଉ, ବାଥ୍ ସିଷ୍ଟମ୍ ହଉ, ଆପଣଙ୍କର ସବୁ ପ୍ରକାର ମାନେ ଗୋଟେ ଲକ୍ଜୁରିୟସ୍ ଟାଇପ୍ର ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରୁଛୁ ମାନେ ସେବାଟା।
ଆମେ ଏବେ ଆସିଥିଲେ ପୁରୀ ସମୁଦ୍ର ବେଳାଭୂମିକୁ ଆଣ୍ଡ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେତିକି ଭିତରେ ଆମକୁ କିଛି ମାଉସୀ ମାନେ ସବୁ ଦେଖାଗଲେ। ଜୟ ଜଗନ୍ନାଥ। ମ୍ୟାଡ଼ାମ, ଆପଣଙ୍କର ଘରଟା କୋଉଠି?
कलकत्ता।
କୋଉଠି ଆସିଛନ୍ତି?
कलकत्ता।
अच्छा, आप कोलकाता से हो। उड़ीसा कैसा लगा?
बहुत अच्छा लगा।
मंदिर दर्शन हो गया?
हाँ, मंदिर दर्शन।
कितना टाइम लगा?
3 घंटा।
क्या बोलना चाहोगे लोगों को?
हाँ।
दर्शन कैसा हुआ?
बहुत अच्छा। आओ, अच्छा से दर्शन करो।
पुरी कैसा लगा आपको?
पुरी बहुत अच्छा लगा।
ओके।
बहुत अच्छा लगा। हम लोग 7 साल से आ रहे हैं।
7 साल से आ रहे हो?
हाँ।
ओके, कैसा लग रहा है यहाँ पे?
अच्छा लगा।
उड़ीसा का माहौल कैसा लग रहा है?
अच्छा है।
ओके।
इधर ठकाटा नहीं है।
लोगों को क्या बोलना चाहोगे, आपका रिलेटिव्स को, जो लोग देख रहे हैं उनको क्या बोलना चाहोगे?
आना चाहिए। पुरी में आना चाहिए।
पुरी में डेफिनेटली आना चाहोगे?
हाँ, आना चाहिए।
Okay, thank you. ଏଇ ସି ବିଚ୍ରେ ବୁଲାବୁଲି କରୁ କରୁ ବହୁତ ସାରା ଭାଇମାନେ ଦେଖାଉଛନ୍ତି ଆଣ୍ଡ ଆଉ ତିନି ଜଣ ଆମକୁ ସହିତ ଭାଇ ଦେଖାଇଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘରଟା ଭାଇ କୋଉଠି?
ଆମ ଘର ଜଗତସିଂହପୁର।
ତିନି ଜଣ ଯାକ?
ଆଜ୍ଞା ସାର୍।
ଆଚ୍ଛା, ମୋ ଠାକୁରଙ୍କ ଦର୍ଶନ ହେଇଗଲାଣି?
ଆଜ୍ଞା, ହେଇଗଲାଣି।
କେତେ ସମୟ ଲାଗିଲା?
ଆଇଲୁ ସକାଳୁ।
କେତେ ସମୟ ଲାଗିଲା ଦର୍ଶନ ପାଇଁ?
ଘଣ୍ଟାଟି।
ଘଣ୍ଟାଟି ଭିତରେ। ତାମାନେ ଆଜିକାଲି ଟିକେ ଭିଡ଼ କମ୍ ରହୁଛି, ଆପଣ ଆସିଲେ ବହୁତ କମ୍ ସମୟ ଭିତରେ ଦର୍ଶନ କରିଦେବେ ନା? ଓକେ, ବୁଲାବୁଲି କେମିତି କ'ଣ ଲାଗିଲା ସବୁ ପୁରୀର? ଓକେ, ମତେ ଚିହ୍ନି ପାରିଲେ?
ଆଜ୍ଞା।
ଯାହା ହଉ ଭାଇ, ଯାହା ହଉ ଭାଇ, ପର୍ସନାଲି ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା, କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ବୁଲାବୁଲି ବାହାରେ ବି ଟିକେ କରିପାରୁଛୁ। କ'ଣ କହିବା ପାଇଁ ଚାହିଁବେ ଭାଇ?
ଆମେ ଚାହୁଁଛୁ ଆପଣଙ୍କ ଆଇଡି ବହୁତ ବହୁତ ଲୋକ ମାତ୍ରାରେ ଫଲୋ।
ଓକେ ଭାଇ, thank you so much. ପୁରୀରେ ଟିକେ ମାର୍କେଟ ବୁଲାବୁଲି କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ସାର୍ଙ୍କ ଘରକୁ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ମୋ ପାଇଁ ସାର୍ ରହିବା ଖାଇବା ସବୁ କିଛି ବନ୍ଦୋବସ୍ତ କରିଦେଇଛନ୍ତି। ନହେଲେ ମୁଁ ପୁରୀ ଯେତେବେଳେ ବି ଆସେ, ବଡ଼ ହେଲେ ଗୋଟେ ଦିନ ମୁଁ ନାଇଟ୍ ଷ୍ଟେ କେବେ ବି କରିନଥିଲି। ପୁରୀ ବହୁତ ଥର ଆସିଛି, ବଟ୍ ସାର୍ଙ୍କ ପାଇଁ ମାନେ ଏତେ ବଢ଼ିଆ ଲକ୍ଜରୀ ଷ୍ଟେ ମୋତେ ଦେଇଛନ୍ତି ଆଣ୍ଡ ଆପଣ ପର୍ସନାଲି ଘରକୁ ବି ଇନଭାଇଟ୍ କଲେ ଆଣ୍ଡ ମିଠା, କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ଦେଇଛନ୍ତି। ସେଥିପାଇଁ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ। ଛୋଟୁ, କ'ଣ କହିବ? ଛୋଟୁ ଆଜି ବହୁତ ବଢ଼ିଆ ମୋତେ ମିଠା ପର୍ସନାଲି ଛୋଟୁ ବି ଆଣିକି ଦେଇଛନ୍ତି। କେମିତି ଲାଗିଲା?
कैसे लगा?
ଆଣ୍ଡ ଛୋଟୁ ସବୁବେଳେ ମ୍ୟାଡ଼ାମ୍ କହୁଥିଲେ କି ନିଜେ ଘରେ ବନାଉଛନ୍ତି ଭିଡ଼ିଓସ୍, କିନ୍ତୁ ଆଜି କିଛି କହୁନାହାନ୍ତି। କାହିଁକି କହୁନାହାନ୍ତି? କୁହନ୍ତୁ।
हेलो बोलो।
ବୋଲ କୁଛ।
मेरा फोटो आएगा जी।
ଆପଣଙ୍କ ନାଁଟା କୁହନ୍ତୁ।
मेरा नाम जीवन चौधरी।
हाँ, क्या वीडियो कैसे बनाते हो बताओ।
बोलो।
हमको भी थोड़ा सिखाओ, हम भी बनाएंगे वीडियो, बताओ।
बहुत सारा मैं बनाऊँ।
कैसे कैसे बनाते हो बताओ।
ऐसे बनाना, ऐसे बनाना, ऐसे।
हाँ, दिखाओ, हमको भी थोड़ा सिखाओ, दिखाओ।
इतना बड़ा बना।
इतना बड़ा वीडियो बनाओगे?
हाँ।
ओके, बहुत बहुत धन्यवाद।
बोल, आज कहाँ गए थे तुम?
अरे।
नहीं, आज क्या कहाँ गए थे बोलो।
आप कहाँ गए थे?
मैंने एक्चुअली आज पुरी घूमने के लिए आए थे एंड सर ने मेरे को बहुत हेल्प किए। मेरी तरफ से सर thank you बोल दो।
Thank you.
Madam को भी thank you बोल दो।
वाटर पार्क गया था बोलो।
वाटर पार्क गए।
वाटर पार्क नहीं गया, जाएंगे।
गया था बोलो।
अच्छा, आप आज गए, कैसा एक्सपीरियंस रहा, कैसा?
क्या क्या खाया, कैसे क्या देखा बोलो।
मैं बिरयानी खाया, बिरयानी।
बिरयानी खाया।
ओके, धन्यवाद।
Thank you.
Okay, आपका वीडियो भी कल आ जाएगा, देखोगे तो? देखोगे तो? ओके मैडम, बहुत बहुत धन्यवाद।
କାହିଁକିନା ପର୍ସନାଲି ଆପଣଙ୍କ ଘରକୁ ବି ଇନଭାଇଟ୍ କଲେ ଆଣ୍ଡ ସାର୍ ତ ବହୁତ କିଛି ହେଲ୍ପ କରିଛନ୍ତି, ଯେତେ କହିଲେ ବି କମ୍ ହେବ। କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଟିକେ ଭଲସେ ଟ୍ରାଭେଲିଂ କରିପାରୁଛୁ, ଲୋକମାନଙ୍କୁ କିଛି ଜାଗା ଦେଖାଇ ପାରୁଛୁ। ଆଣ୍ଡ ଆଜିକା ଟାଇମ୍ରେ ପଇସାଟା ଯେତିକି ମ୍ୟାଟର୍ କରେନି, ଲୋକମାନଙ୍କର ଭଲ ପାଇବାଟା ସେତିକି ମ୍ୟାଟର୍ କରେ। କାହିଁକିନା ଆପଣ କେଉଁଠି, ଆମେ କେଉଁଠି, ତାପରେ ବି ଆପଣ ମୋତେ ଡାକିଛନ୍ତି, ଖାଇବା ପିଇବାଠୁ ନେଇକିରି ସାର୍ ମୋ ପାଇଁ ସବୁ କିଛି କରିଛନ୍ତି। ମୁଁ ଲୋକଙ୍କୁ ଦେଖେଇଛି ବି କି ସାର୍ ମୋତେ କେମିତି କ'ଣ କରେଇଛନ୍ତି। ତ ଲୋକମାନଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ପାଇଁ ଆମେ ଏଠି ଚାଲୁଛୁ, ବହୁତ ଭଲ ଭାବରେ ଜର୍ଣ୍ଣି ଆମର ଚାଲିଛି। ତ ବହୁତ ବହୁତ ଧନ୍ୟବାଦ madam, thank you so much. ଆପଣମାନେ ତ ଦେଖିଥିଲେ ଆମେ ପୁରୀ ଆସିଥିଲେ ଆଣ୍ଡ ପୁରୀରେ 3 ଦିନ ରହିକି ବହୁତ ହି ସୁନ୍ଦର ଭାବରେ ଏକ୍ସପ୍ଲୋର କଲେ। ଆଣ୍ଡ ଆମେ ଏଇ 3 ଦିନ ହୋଟେଲ ନରେନ ପ୍ୟାଲେସ୍ରେ ଷ୍ଟେ କରିଥିଲେ। ଆପଣ ଦେଖିପାରୁଥିବେ ମୋ ସହିତ ହୋଟେଲ ନରେନ ପ୍ୟାଲେସ୍ର ସବୁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ କି ଏଇ 4 ଦିନ ମୋ ସହିତ ବହୁତ ହି ଫ୍ରେଣ୍ଡଲି ମିଶିଥିଲେ। ତା ସହିତ ଖାଇବା ପିଇବାରେ କୌଣସି ପ୍ରକାରର କମି ନାହିଁ। ସବୁଠୁ ଭଲ ଲାଗିଲା କି ସାର୍ ଆପଣମାନଙ୍କର ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା, ଆପଣ ସମସ୍ତେ ବହୁତ ହି ବଢ଼ିଆ ଲୋକ, ତା ସହିତ ଫ୍ରେଣ୍ଡଲି ସମସ୍ତଙ୍କ ସହିତ ମିଶନ୍ତି। ଖାଲି ମୋ ସହିତ ନୁହେଁ, ଯେଉଁ ଗେଷ୍ଟ ବି ଆସନ୍ତି ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତି। ସବୁଠୁ କଥା ହେଉଛି ଆପଣ ହସି ହସି ସମସ୍ତଙ୍କ ସହିତ କଥା ହୁଅନ୍ତି, କାହିଁକିନା ସମସ୍ତଙ୍କ ସହିତ ହସି ହସି କଥା ହେଲେ ତାର ଭାଇବ୍ଟା ଗୋଟେ ଅଲଗା ପ୍ରକାର। ଆଣ୍ଡ ଖାଇବା ପିଇବାର କୌଣସି ପ୍ରକାରର କମି ନାହିଁ, ତା ସହିତ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ତାପରେ ସେକେଣ୍ଡ କଥା ହେଉଛି, ଗୋଟେ ଲୋକ ଯଦି ଆପଣଙ୍କୁ ଖୁସିରେ ଦେଉଛନ୍ତି, ସ୍ମାଇଲ୍ ହସିକିରି ଗୋଟେ କଥା କହିକି ସେ ଯଦି ଆପଣଙ୍କୁ ଦେଉଛନ୍ତି, ସେଇଟା ଆହୁରି ବଢ଼ିଆ ଲାଗେ। ତ ସେଇଥିପାଇଁ ମୁଁ ଏଇ 4 ଦିନ ରହିଲି, ଆପଣଙ୍କ ସହିତ ଏତେ ବଢ଼ିଆ ଗୋଟେ ବନ୍ଧୁତା ହେଲା, ବହୁତ ହି ବଢ଼ିଆ ଲାଗିଲା। ମୋ ସହିତ ମିଶିକି ଆପଣମାନଙ୍କୁ କେମିତି ଲାଗିଲା? କାହିଁକିନା ଆପଣମାନେ ମୋତେ ବହୁତ ସପୋର୍ଟ କଲେ, ଯାହା ହଉ ଧନ୍ୟବାଦ, thank you. And ଆଜିର ଆପଣ ତ ଦେଖିଲେ, ସକାଳୁ ଆମେ ବ୍ରେକଫାଷ୍ଟ ବି କରିଥିଲେ, ତା ସହିତ ଆମେ ଲଞ୍ଚ ବି କରିଥିଲେ, ଆଣ୍ଡ ଆମେ ଇଭିନିଂରେ ତ ବାହାରେ ଟିକେ ପଳେଇଥିଲେ। ତା ସହିତ ବୁଲାବୁଲି କଲା ପରେ ରାତିର ଡିନର କରିବା ପାଇଁ ମଧ୍ୟ ଆମେ ଆସି ପହଞ୍ଚି ଯାଇଛନ୍ତି ଆଣ୍ଡ ଖାଇବା ମଧ୍ୟ ରେଡ଼ି ହେଇଯାଇଛି। ତ ଆପଣମାନେ ମଧ୍ୟ ଯଦି ଆସୁଛନ୍ତି ଏଇ ଜାଗାକୁ, ଆପଣ ନିଜ ମନପସନ୍ଦର ଖାଇବା ମଧ୍ୟ ଖାଇପାରିବେ, ନିଜ ନିଜର ଅର୍ଡ଼ର ଦେଇଦେବେ, ଯାହା ଆପଣଙ୍କର ଇଚ୍ଛା ସେସବୁ ଖାଇପାରିବେ। ଆମ ପାଖକୁ ମଧ୍ୟ ଲାଗିଯାଇଛି ଆମ ଡାଇନିଂ ଟେବୁଲରେ, ଆଉ ରାତିର ଡିନରଟା ମଧ୍ୟ ଆମେ ଶାନ୍ତିରେ କରିବା। Thank you sir ସମସ୍ତଙ୍କୁ, thank you ସମସ୍ତଙ୍କୁ। ଚାଲନ୍ତୁ ଆଉ ଡେରି କରିବାନି, ବର୍ତ୍ତମାନ ରାତିର ଡିନରଟା ଆମେ ହୋଟେଲ ନରେନ ପ୍ୟାଲେସ୍ରେ କରିବା। ଆମ ସାମ୍ନାରେ ହୋଟେଲ ନରେନ ପ୍ୟାଲେସ୍ର ଆଉ କିଛି ଗେଷ୍ଟ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଏ ହୋଟେଲରେ ମୁଁ ବିଗତ 20 ବର୍ଷ ହେଲାଣି ଆସୁଛି ରେଗୁଲାରଲି, ପ୍ଲିଜର ଟ୍ରିପ୍ରେ ବି ଆଉ ଇଭିନ୍ ଅଫିସିଆଲ ଟ୍ରିପ୍ରେ ବି।
କେମିତି କ'ଣ ଏକ୍ସପିରିଏନ୍ସ ସାର୍ ଏଇ ହୋଟେଲର?
ଏକ୍ସପିରିଏନ୍ସ ତ 20 ବର୍ଷ ହେଲାଣି ଆସୁଛି, ମାନେ ଆପଣ ବୁଝିପାରୁଥିବେ।
ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ଲୋକଙ୍କୁ କହିବା ପାଇଁ ଚାହିଁବି, ନରେନ ପ୍ୟାଲେସ୍ ଖୁବ୍ କୋଜି ହୋଟେଲ, ଖୁବ୍ ଭଲ hotel. Staffs are very good, very cooperative, rooms are well organized and I will love to stay here. Food is also very good.
Madam, ଆପଣ କ'ଣ କହିବା ପାଇଁ ଚାହିଁବେ?
ମୋତେ ବି ବହୁତ ଭଲ ଲାଗେ ଏଇଟା ହୋଟେଲ। ଆମେ ଯେତେବେଳେ ବି ଆସୁ, ଏଇଠି ହିଁ ରହୁ।
ଖାଇବା ପିଇବା ଏଠିକାର?
ଖାଇବାଟା ବହୁତ ଭଲ।
ମୁଁ ତ 20 ବର୍ଷ ହେଲାଣି ଆସୁଛି, ମୋତେ ଏଇଟା ନିଜ ଜାଗା ଭଳିଆ ଲାଗେ। ମୋତେ ଏଠି ମାନେ ସବୁ ଷ୍ଟାଫ୍ଠୁ ଆରମ୍ଭ କରିକି ସମସ୍ତେ ଜାଣିଛନ୍ତି, ତେଣୁ ଏଠି ନିଜ ଘରେ ରହିଲା ଭଳିଆ ଲାଗେ।
ହୋଟେଲରେ ଶାନ୍ତିରେ ରାତିର ଭୋଜନ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଆମର ଏଇ ଲକ୍ଜରିୟସ୍ ଷ୍ଟେରେ, ଯେଉଁଠି ମୁଁ ଏବେ 3-4 ଦିନ ହେଲାଣି ଷ୍ଟେ କରୁଥିଲି। ଆଣ୍ଡ ଆପଣମାନେ ମଧ୍ୟ ଯଦି ପୁରୀ ଆସୁଛନ୍ତି ଆଣ୍ଡ ହୋଟେଲ ନରେନ ପ୍ୟାଲେସ୍କୁ ଚୁଜ୍ କରୁଛନ୍ତି, ତାହେଲେ ଏଇଭଳିଆ ମୋ ଭଳିଆ ଲକ୍ଜରିୟସ୍ ରୁମ୍ ମଧ୍ୟ ଆପଣ ପାଇଯିବେ, ଷ୍ଟାଣ୍ଡାର୍ଡ଼, ତା ସହିତ ଡିଲକ୍ସ, ତା ସହିତ ସୁପର ଡିଲକ୍ସ। ତ ଆପଣ ନିଜ ନିଜ ହିସାବରେ ଆପଣଙ୍କର ରୁମ୍କୁ ଚୁଜ୍ କରିପାରିବେ ଆଣ୍ଡ ପୁରୀର ଗୋଟେ 2-3 ଦିନିଆ ପ୍ଲାନ୍ ବନେଇକରି ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ନେଇପାରିବେ। ଆଉ ଯେଉଁମାନେ ସିଙ୍ଗଲ ଡେ ଖାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ବି ଆସିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଏଠି ନାଇଟ୍ ଷ୍ଟେ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି 2-3 ଦିନିଆ ପ୍ଲାନ୍ ବନେଇକରି ଗୋଟେ ପ୍ରପର୍ ପୁରୀର ଟ୍ରିପ୍ ମାରିବା ପାଇଁ ଚାହୁଁଛନ୍ତି, then you can also choose Hotel Naren Palace for a good stay, because ଆପଣ ଯଦି ଏଇ ଜାଗାରେ ରହୁଛନ୍ତି, ମାନେ ବିଚ୍ ସାଇଡ଼୍ରେ ରହିଲେ, ଫାର୍ଷ୍ଟ କଥା ହେଲା। ସେକେଣ୍ଡ କଥା ହେଉଛି ଆପଣଙ୍କୁ ଏଇଠୁ ନା ମନ୍ଦିରକୁ ଯିବା ପାଇଁ ବେଶୀ ଦୂର, ନା ଆପଣଙ୍କୁ ଏଠି ରହିବା, ଖାଇବା, ଟ୍ରାନ୍ସପୋର୍ଟଠୁ ନେଇକରି କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଯଦି ଚାହିଁବେ ଏଇଠି ରେଣ୍ଟେଡ଼ ଗାଡ଼ି ବି ନେଇପାରିବେ। ଆପଣ ଯଦି ଚାହିଁବେ ଏଠି ଆପଣ ନିଜ ମନପସନ୍ଦର ଖାଇବା ଖାଇପାରିବେ, ଯେମିତି ଆପଣ ତ ଦେଖିଲେ ଦିନ ସାରା। ଆଜି ମୋର ଭିଡ଼ିଓଟା ବନାଇବାର ରିଜନ୍ ଥିଲା କି ଆପଣ ଦେଖିଲେ ମୁଁ 3 ଦିନ ହେଲାଣି ଏଠି ଆସି ଷ୍ଟେ କରିଥିଲି, ମୋତେ ବହୁତ ହି ବଢ଼ିଆ, ମୋତେ ନିଜକୁ ବହୁତ ହି କମ୍ଫର୍ଟ ଲାଗିଲା ଷ୍ଟେଠୁ ନେଇକରି ସବୁ କିଛି। ତ ସେଇଥିପାଇଁ ମୁଁ ଭାବିଲି କ୍ୟୁ ନା ଚାଲ ଏଇ ଭିଡ଼ିଓଟା ବନେଇବା, ତାକି ମୋର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ପୁରୀ ଆସିବା ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା ଆଗକୁ ଆସୁଛନ୍ତି, କିମ୍ବା ଆପଣଙ୍କ ନିଜ ଭାଇ ଭଉଣୀ ରିଲେଟିଭ୍ କେହି ବି ଯଦି ଆସୁଛନ୍ତି, ଏଇଟା ଗୋଟେ ଭାବି ଦିଅନ୍ତୁ କି ଟୁର୍ ଗାଇଡ଼ ଟାଇପ୍ର, not a vlog, like vlog but not like a vlog, ତ ସେଇ ଟାଇପ୍ର କହିପାରିବା। ତ ସେଇଥିପାଇଁ ଆପଣମାନଙ୍କୁ ମେ ବି ବହୁତ ହି ହେଲ୍ପଫୁଲ୍ ହେଇଥିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆଜି ଯେତେବେଳେ ମୁଁ ପୁରୀ ମାର୍କେଟକୁ ଯାଇଥିଲି ଟିକେ ଏକ୍ସପ୍ଲୋର କରିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ, ଭାଇ ଏତେ ସାରା ଲୋକମାନେ ମୋର ସବସ୍କ୍ରାଇବର ଦେଖାହେଲେ, କ'ଣ କହିବି ଭାଇ, ଯେଉଁଠିକି ଟିକେ ଠିଆ ହେଇଥିବି, କ୍ୟାମେରାଟା ଧରିଥିବି, ଭାଇ ଦେ ଭାଇ ଦେ ଭାଇ, ମାନେ ଏତେ ପର୍ସନାଲି ଖୁସି ଲାଗେ ଲିଟରାଲି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, I କାଣ୍ଟ ବିଲିଭ୍ ବ୍ରୋ କି ଆଉଟ୍ ଅଫ୍ ଷ୍ଟେଟ୍ରେ ଦେବ ଭାଇ ବୁଲୁଥିଲା, ଏବେ ନିଜ ଷ୍ଟେଟ୍ ନିଜ ଓଡ଼ିଶାରେ ବୁଲୁଛି ଆଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ।
ଆମେ ମନ୍ଦିର ସାଇଡ଼କୁ ଗଲେ ବହୁତ ସାରା ଭାଇମାନେ ଦେଖାଉଥିଲେ, ଆଣ୍ଡ ସମୁଦ୍ର ସାଇଡ଼କୁ ଗଲେ ସେଇଠି ବହୁତ ସାରା ଭାଇମାନେ ଦେଖାଉଥିଲେ, କୋଣାର୍କରେ ବି ବହୁତ ସାରା ଭାଇମାନେ ଦେଖାଇଥିଲେ। ଭାଇ ୟାର, thank you so much ସମସ୍ତଙ୍କୁ। ଆଣ୍ଡ ଲାଷ୍ଟରେ ତ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ସାର୍ ମୋତେ ତାଙ୍କ ଘରକୁ ମଧ୍ୟ ଇନଭାଇଟ୍ କରିଥିଲେ, ଆଣ୍ଡ ମ୍ୟାଡ଼ାମ୍ ମାନଙ୍କ ସହିତ ମିଶିକି ବହୁତ ହି ବଢ଼ିଆ ଲାଗିଲା। Thank you so much, ma'am, and thank you so much, sir, ଆପଣମାନେ ମୋତେ ଏତେ ସାରା ସପୋର୍ଟ ଦେଇଥିବାରୁ, because ମୋର ପ୍ଲାନ୍ ନଥିଲା ପୁରୀରେ 4 ଦିନ ରହିବା ପାଇଁ, ଆଣ୍ଡ ଆପଣଙ୍କ ପାଇଁ ସ୍ପେସିଆଲି ମୁଁ 3-4 ଦିନ ଏଇଠି ଷ୍ଟେ କଲି। ଆଣ୍ଡ ହଁ, ଯେଉଁମାନେ ବି ଆଜିର ଭିଡ଼ିଓଟା ଦେଖିକିରି ହୋଟେଲ ନରାୟଣ ପ୍ୟାଲେସ୍କୁ ଆସୁଛନ୍ତି, ଦେନ୍ ମୋତେ ବହୁତ ଖୁସି ଲାଗିବ ଯଦି ଆପଣମାନେ ଆସୁଛନ୍ତି। ଆପଣ ଆସିବା ପୂର୍ବରୁ କଣ୍ଟାକ୍ଟ କରନ୍ତୁ, ମୁଁ ଯେଉଁ ନମ୍ବର ଦେଇଛି ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣ ଡେଟ୍ ଦେଖନ୍ତୁ, ହୋଟେଲ ଖାଲି ରହୁଛି ନା ନାହିଁ, କାହିଁକିନା ଏଇ ହୋଟେଲଟା ଯେହେତୁ ବଜେଟ୍ ଟ୍ରାଭେଲର୍ସ ମାନଙ୍କ ପାଇଁ ପରଫେକ୍ଟ ରହୁଛି, ତ ସେଇଥିପାଇଁ ପ୍ରାୟ ଟାଇମ୍ ହୋଟେଲଟା ଫୁଲ୍ ଥାଏ। ତ ସେଇଥିପାଇଁ ଆସିବା ପୂର୍ବରୁ ନିଜର ରୁମ୍କୁ ବୁକ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ତ ମୁଁ ଦେଇଛି, କନଫର୍ମେସନ୍ ହେଇ ଆପଣ ନିଜ ନିଜର ରୁମ୍ ବୁକ୍ କରି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନିଅନ୍ତୁ। ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ଟା କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଆପଣ ନିଜ ନିଜର ସାଙ୍ଗ ସାଥୀ, ଭାଇ ଭଉଣୀ, ବନ୍ଧୁକୁ ସମସ୍ତଙ୍କୁ ଆଜିର ଭିଡ଼ିଓଟା ସେୟାର କରିଦେବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।